1 କୋଟିରୁ ଅଧିକ, ଅର୍ଥାତ୍ 1 କୋଟି 64 ହଜାର ମହିଳାଙ୍କୁ ଆଜି ଆମେ 5000 କୋଟିରୁ ଅଧିକ ଟଙ୍କା ମଧ୍ୟ ଡିବିଟି ଜରିଆରେ ସେମାନଙ୍କୁ ଠନ୍ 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 କରିକରି ଆଜି ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ। ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ସମସ୍ତ ମହିଳାମାନଙ୍କୁ, ମାଆମାନଙ୍କୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସେମାନେ ଏ ସମାଜରେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ପୁରୁଷ ଏବଂ ମହିଳାମାନଙ୍କର ଭିତରେ ଆଉ କୌଣସି ଗ୍ୟାପ୍ ରହିବ ନାହିଁ, ଭେଦଭାବ ରହିବ ନାହିଁ, ସମାନ ସ୍ତରରେ ସେମାନେ ସମାନ କାର୍ଯ୍ୟ କରିବେ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି ଏବଂ ସେମାନଙ୍କୁ ପ୍ରାଧାନ୍ୟ ବି ଦେଉଛନ୍ତି ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆମ ସରକାର ତାଙ୍କ ପାଇଁ ବଜେଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ଚଳିତ ବର୍ଷ ଆମେ ବଜେଟରେ 75,000 କୋଟିରୁ ଅଧିକ ଟଙ୍କା ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କର ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାହେଇଛି। ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ 90,000 କୋଟି ଟଙ୍କା ସେଥିରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜିର ଦିନରେ ଆମେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବାରେ ଆଜି ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆମର ରେଶମୀ ସହର ବ୍ରହ୍ମପୁରଠାରେ ଆଜି 1 କୋଟିରୁ ଅଧିକ, ଅର୍ଥାତ୍ 1 କୋଟି 64 ହଜାର ମହିଳାଙ୍କୁ ଆଜି ଆମେ 5000 କୋଟିରୁ ଅଧିକ ଟଙ୍କା ମଧ୍ୟ ଡିବିଟି ଜରିଆରେ ସେମାନଙ୍କୁ ଠନ୍ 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 କରିକରି ଆଜି ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛୁ, ଯାହାକି ମହିଳାମାନଙ୍କୁ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରଭାବ ପକାଇବ। ଏବଂ ଗୋଟିଏ ବର୍ଷରେ ଆମେ ଯେଉଁ 10,000 ଟଙ୍କା ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଯାହା ଘୋଷଣା କରିଥିଲୁ, ଆମେ ତାହା ଆଜି ପୂରଣ କରିଛୁ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ସେମାନଙ୍କୁ, ମହିଳାମାନଙ୍କୁ ଏ ସୁଭଦ୍ରା ଯୋଜନା ସହିତ ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ କରିକରି ଆଗକୁ ନେବା ପାଇଁ ନିରନ୍ତର ଭାବରେ ଆମ ସରକାର କାମ କରିବେ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.